ନାଟ୍ୟକାର ପରଶୁରାମ ହରିଚନ୍ଦନଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡା ସ୍ଥିତ ପତିତ ପାବନ କଲ୍ୟାଣ ମଣ୍ଡପରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପରଶୁରାମ ହରିଚନ୍ଦନ ସ୍ମୃତି କମିଟିର ମିଳିତ ସହଯୋଗରେ ନାଟ୍ୟକାର ପରଶୁରାମ ହରିଚନ୍ଦନଙ୍କ 49ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଛି। ଗୋଡ଼ିଝର ଗାଁରେ ଜନ୍ମିତ ପରଶୁରାମ ହରିଚନ୍ଦନ ଏକାଧାରରେ ଥିଲେ ଜଣେ ନାଟ୍ୟକାର, ପ୍ରଖ୍ୟାତ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମୀ। ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ଦୁଃଖ, ଗରିବ ଓ ନିଷ୍ପେଷିତ ଜନତାଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ଐତିହାସିକ, ସାମାଜିକ ଓ ସାଂସ୍କୃତିକ ତଥା ରାଜନୈତିକ ପୃଷ୍ଠଭୂମିରେ ରଚିତ ତାଙ୍କ ନାଟକଗୁଡ଼ିକର ଏବେ ମଧ୍ୟ ପାଠକୀୟ ଆଦୃତି ରହିଛି। ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ କିଟ୍ ଓ କିସ୍ ଉପଦେଷ୍ଟା ତଥା ବିଶ୍ୱ ମୁକ୍ତି ସମ୍ପାଦକ ପ୍ରଫେସର ଶଶାଙ୍କ ଚୂଡ଼ାମଣିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଅତିଥିମାନେ ପରଶୁରାମ ହରିଚନ୍ଦନଙ୍କ ଜୀବନୀ ଉପରେ ନିଜ ନିଜ ମତ ପ୍ରକାଶ କରିଥିଲେ। ପରଶୁରାମ ହରିଚନ୍ଦନଙ୍କ ସ୍ମୃତିରେ ବିଶ୍ୱ ମୁକ୍ତି ଦ୍ୱାରା ପ୍ରକାଶିତ ଏକ ପତ୍ରିକା ଉନ୍ମୋଚିତ ହୋଇଥିଲା।
ସମଗ୍ର ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ସବୁଠାରୁ ବଡ଼ ତ୍ୟାଗ କରିଥିବା ଏହି ଗମ୍ଭାରୀମୁଣ୍ଡାର ଗୋଡ଼ିଝର ଗ୍ରାମରେ ପରଶୁରାମ ହରିଚନ୍ଦନ ବିଶିଷ୍ଟ ନାଟ୍ୟକାର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଗାନ୍ଧୀବାଦୀ ଚେତନାର ମଣିଷ ଜନ୍ମଗ୍ରହଣ କରିଥିଲେ 1908 ମସିହାରେ। ଏଇ ଗମ୍ଭାରମୁଣ୍ଡାରେ ଗୋଟେ ଗାନ୍ଧୀ କୁଟୀର କରି ସବୁ ବାନର ସେନାମାନଙ୍କୁ ଏକଜୁଟ କରିକିରି କୋଅପରେଟିଭ ସମବାୟ ମାଧ୍ୟମରେ, ସମାଜ ସେବା ମାଧ୍ୟମରେ ଗାନ୍ଧୀଙ୍କ ବାର୍ତ୍ତାକୁ ସେ ପ୍ରଚାର କରୁଥିଲେ। ଆଜୀବନ ସେ ଥିଲେ ଗାନ୍ଧୀବାଦୀ। ଖଦଡ଼ ଧୋତି, ଖଦଡ଼ର ପଞ୍ଜାବୀ ଗାମୁଛା ସବୁ ବ୍ୟବହାର କରୁଥିଲେ। ଅତ୍ୟନ୍ତ ନିଷ୍ଠାବାନ ଥିଲେ।